ହୃଷିକେଶ, ବର୍ତ୍ତମାନ ଯାହା କୁହାଯାଉଛି ଯେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ତାଙ୍କ ମରଶରୀରକୁ ନିଆଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଅଛୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ପାତ୍ରପୁଟ ଗାଁରେ, ଯେଉଁଠି ତାଙ୍କ ନିଜ ବାସଭବନ ଅଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ବହୁ ଲୋକ, ବହୁ ସମାଜସେବୀ ମଧ୍ୟ ଆସିକି ତାଙ୍କ ମର ଶରୀର ବା ତାଙ୍କ ଯେଉଁ ବାସଭବନରେ ପହଞ୍ଚିଛନ୍ତି। ଏବଂ ଆଜି ସକାଳେ ଯେଉଁ ଖବର ପାଇଲେ ଯେ ଆଉ ପଦ୍ମଶ୍ରୀ କମଳା ପୂଜାରୀ ଆଉ ନାହାନ୍ତି ଏବଂ ତାଙ୍କ ପରଲୋକ ହେଇଛି, ଯାହାକୁ ନେଇକି ଆଜି ଏଠି ଗହଳି ମଧ୍ୟ ଲାଗିଥିଲା। ଏବଂ ସିଏ ଯେଉଁ ତାଙ୍କର ଅବଦାନ ରହିଛି କୃଷି କ୍ଷେତ୍ରରେ, ବିଶେଷ କରି କହିପାରିବା ଯେଉଁ 100 ପ୍ରକାର ଦେଶୀ ବିହନକୁ ସେମାନେ ଯେଉଁ ସଂରକ୍ଷଣ କରିଛନ୍ତି, ଯାହାକୁ ନେଇକି ରାଜ୍ୟ ତଥା ସମଗ୍ର ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାରେ ଥିଲେ। ଏବଂ ତାପରେ ସେ ପଦ୍ମଶ୍ରୀ ପାଇଲେ 19 ମସିହାରେ, ଏବଂ ଯାହାକୁ ନେଇକି କୋରାପୁଟ ଜିଲ୍ଲା ଗର୍ବ ଏବଂ ଗୌରବର ସମ୍ମାନିତ ହେଇଛି। ଏବଂ ସିଏ ମଧ୍ୟ ନିଜେ ଆଦିବାସୀ ମହିଳା ହେଇକି ନିଜେ ଜଙ୍ଗଲ ସୁରକ୍ଷା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଯେଉଁ ମହିଳାମାନଙ୍କ ଉନ୍ନତିକରଣ କାର୍ଯ୍ୟରେ ଲିପ୍ତ ଥିଲେ। ଏବଂ ସେ ଜଣେ ଆଦିବାସୀ ମହିଳା ହେଇକି ଏତେ ବଡ଼ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇକି ଆମେ ସମସ୍ତ ମନରେ ଗୋଟେ ଖୁସି ଥିଲା ଯେ କୋରାପୁଟ ଜିଲ୍ଲାରେ ଜଣେ ପଦ୍ମଶ୍ରୀ ପାଇଛନ୍ତି। ଯାହା ପରବର୍ତ୍ତୀ ଅବସ୍ଥାରେ ଆଜି ତାଙ୍କର ଯେଉଁ ମୃତ୍ୟୁ ହେଇଛି, ଯାହାକୁ ନେଇକି ସମଗ୍ର ସମ୍ପୂର୍ଣ୍ଣ ଭାବେ ଶୋକର ଛାୟା ଖେଳିଯାଇଛି ଅଞ୍ଚଳରେ। କ'ଣ କହିବେ, ଜଣେ ପଦ୍ମଶ୍ରୀ କମଳା ପୂଜାରୀ ଆଉ ନାହାନ୍ତି, ଏତେ ଦିନ ଧରି କୋରାପୁଟ ଜିଲ୍ଲାର ଗୌରବ ବହନ କରୁଥିଲେ ସେ, କ'ଣ କହିବେ?
ଦେଖନ୍ତୁ, ଆଜି ବହୁତ ଦୁଃଖ ଖବର ମୁଁ ଆପଣଙ୍କର ନନ୍ଦିଘୋଷ ମିଡ଼ିଆ ତରଫରୁ ଜଣାଉଛି। ଆଜି ଆମର ଯିଏକି ପଦ୍ମଶ୍ରୀ କମଳା ପୂଜାରୀ ଆଜି ଆମ ଗଣରେ ନାହାନ୍ତି। ଆମେ ସକାଳେ ଖବର ପାଇଲୁ ଏବଂ ସେ ଗତ ରାତ୍ରିରେ କଟକଠାରେ ତାଙ୍କର ଦେହାନ୍ତ ହେଇଛି। ଆଜି ଆମେ ସମସ୍ତେ ଖବର ପାଇ ତାଙ୍କର ବାସଭବନକୁ ପାତ୍ରପୁରଠାରେ ଆସି ପହଞ୍ଚିଛୁ। ଏବଂ ପଦ୍ମଶ୍ରୀ କମଳା ପୂଜାରୀ ଆଜି କୋରାପୁଟ ଜିଲ୍ଲା ନୁହେଁ କି ଅବିଭକ୍ତ କୋରାପୁଟ ଜିଲ୍ଲା ନୁହେଁ, ସେ ସାରା ଭାରତବର୍ଷର ଗୋଟେ ସୁପରିଚିତ ମହିଳା ଥିଲେ। ଏବଂ ସେ କିଛି ଦିନ ତଳେ ମଧ୍ୟ ସାଉଥ ଆଫ୍ରିକା ମଧ୍ୟ ଯାଇକରି ସେ ଆୱାର୍ଡ଼ ପାଇଥିଲେ ସ୍ୱାମୀନାଥନ ଫାଉଣ୍ଡେସନ ତରଫରୁ। ସେ କଳା ଜିରା ଧାନ ଏବଂ ବିଭିନ୍ନ ଧାନ ଯେଉଁ ବିହନ ଯାକ ସଂଗ୍ରହ କରିକି ସେ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କୁ ଯେଉଁ ଉତ୍ସାହିତ କରୁଥିଲେ, ସେଇ କ୍ଷେତ୍ରରେ କମଳା ପୂଜାରୀ ବହୁତ ତାଙ୍କର ନାମ ଥିଲା। ଏବଂ ଆଜି ସେ ଆମ ଗଣରେ ନାହାନ୍ତି। ତେଣୁ ଆମେ ସମସ୍ତେ ତାଙ୍କର ପରିବାରକୁ ଦୁଃଖ ପ୍ରକାଶ ଜଣାଇବା ପାଇଁ ଆସିଛୁ।
କ'ଣ କହିବେ ସାର୍, ବିଶେଷ କରି କହିପାରିବା ଏ ଅଞ୍ଚଳ ପାଇଁ ଗୋଟେ ସୁପରିଚିତ ନାଁ ଥିଲେ କମଳା ମା। କମଳା ମା ନାଁ ହିସାବ ନାଁରେ ପରିଚିତ ଥିଲେ। ଏ ଅଞ୍ଚଳକୁ ବହୁତ ଲୋକ ଆସୁଥିଲେ କମଳା ମାଙ୍କୁ ଭେଟିବା ପାଇଁ। କ'ଣ କହିବେ?
ସାର୍ ଦେଖନ୍ତୁ, ଆମ ଅଞ୍ଚଳର ମାନେ କୋରାପୁଟ ଜିଲ୍ଲାର ତାଙ୍କେ ଆମ ମାନେ ଗର୍ବ ଗୌରବ ଆଣିଥିଲେ। ତାଙ୍କ ଆମ ପଞ୍ଚାୟତରୁ ମଧ୍ୟ ଆମେ ବହୁତ ତାଙ୍କୁ ମାନେ ପ୍ରତ୍ୟେକ ମିଟିଂରେ ଆମେ ତାଙ୍କୁ ଜଣାଉଥିଲୁ, ତାଙ୍କେ ଆସୁଥିଲେ, କିଛି ଉପଦେଶ ଦେଉଥିଲେ। ଆଉ ବିହନ ଉପରେ ତାଙ୍କେ ବହୁତ ତାଙ୍କର ଅଭିଜ୍ଞତା, ତାଙ୍କ ନଲେଜ, ତେଣୁକରି ତ ତାଙ୍କେ ପଦ୍ମଶ୍ରୀ ପାଇଥିଲେ।
କ'ଣ କହିବେ ମା, ଆଜି କମଳା ମା ନାହାନ୍ତି, କ'ଣ କହିବେ?
ସାରା କୋରାପୁଟ ତଥା ଭାରତବର୍ଷ ଏଥିପାଇଁ ଦୁଃଖିତ। ମୁଁ ତାଙ୍କ ସହ ଯାହା ଇଣ୍ଟରାକ୍ଟ କରିଥିଲି, ପେନ୍ସନ୍ ନେବା ପାଇଁ ଆସିଥିଲି, ସେ ଜଣେ ହସମୁଖୀ ମହିଳା ଥିଲେ। ଆଜି ସାରା ପାତ୍ରପୁଟ ତଥା କୋରାପୁଟ ଜିଲ୍ଲା ଦୁଃଖ ପ୍ରକାଶ କରୁଛି ଏଥିପାଇଁ।
ଆମ ସହିତ ତାଙ୍କ ପୁଅ ଅଛନ୍ତି, ଯିଏ ବଡ଼ ପୁଅ ଏଠି, ଯିଏ ଧନ ପୂଜାରୀ, ଯିଏ ତାଙ୍କ ବଡ଼ ପୁଅ ଅଛନ୍ତି। କ'ଣ କହିବ, କେତେବେଳେ ଶୁଣିଲ ଘଟଣା, କେମିତି ଯାଇଥିଲେ, କ'ଣ ଅବସ୍ଥାରେ ଯାଇଥିଲେ ମା?
ଆଜ୍ଞା।
କ'ଣ କେମିତି ଯାଇଥିଲେ, କ'ଣ ଦେହ ଖରାପ ଥିଲା, କ'ଣ ଯାଇଥିଲେ?
ହଁ, ଦେହ ଟିକେ ଖରାପ ଥିଲା ଆଜ୍ଞା, ଦେହ ଖରାପ ଥିଲା। ଆମର ଜୟପୁର ଡାକ୍ତରମାନେ ମେଡ଼ିକାଲ ଟିକେ ନେବା, ଚେକ୍ କରି ଆଣବା ବୋଲଲେ ଆଜ୍ଞା। ନେଲେ ଏଇଠି ହେବ ନାହିଁ, କଟକରେ ନେବା ଟିକେ ଭଲ ହେବ। କଟକରେ ତାର ଗଲେ ଟିକେ ଭଲ ହେଇକରି ଆଇଲାନି ବୋଲେ କଟକରେ ଗଲେ ଆଜ୍ଞା। ଆମର ସାନ ଭାଇ ଧରିକରି ଯାଇଛି କଟକରେ। କଟକରେ ରାତି 4ଟା ବେଲେ ପୁଣି ଏକ୍ସପାୟାର ହେଇଗଲା। ମୁଁ ସକାଳେ ଭାଇ ଫୋନ୍ କଲା 6ଟା ବେଲେ।
କ'ଣ କେମିତି ଏବେ କ'ଣ ସବୁ କାର୍ଯ୍ୟ କରିବ, କେମିତି କ'ଣ ସବୁ?
କାର୍ଯ୍ୟ କରବାଟା ତ ଆଇଲେ ତ ଆଜ୍ଞା ତାଙ୍କ କାର୍ଯ୍ୟକ୍ରମ କେଉଁଟା ଆମେ ନେଇକରି କରିବାକୁ ପଡ଼ବ।
ଦେଖନ୍ତୁ, ସେ ଯାହା କହୁଥିଲେ ଯେ ଏଠୁ ଅସୁସ୍ଥ ଅବସ୍ଥାରେ ଯାଇଥିଲେ, ପ୍ରଥମେ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ, ପରେ ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କୁ କଟକ ନିଆଯାଇଥିଲା। ସେ ପ୍ରଥମେ ତ ବିଶେଷତଃ ଭାବେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଏବଂ କିଡ଼ନୀ ରୋଗରୁ ସେ ଉପଶମ ହେବା ପାଇଁ ମେଡ଼ିକାଲରେ ଜଏନ୍ ହେଇଥିଲେ, କିନ୍ତୁ ସେଠୁ ପରିସ୍ଥିତି ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ନିଆଯାଇଥିଲା ଏବଂ ସେଠାରେ ଆଜି
ନିଶ୍ଚିତ ଭାବରେ ଯେତେବେଳେ ସେହି ସ୍ଥାନରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, ତାଙ୍କ ସହିତ ଯେଉଁମାନେ ସମୟ ବିତେଇଛନ୍ତି ସେମାନେ ତାଙ୍କୁ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଆଜି ମଧ୍ୟ ତାଙ୍କର ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହୃଷିକେଶ ମିଶ୍ର।